ନମସ୍କାର ଫ୍ରେଣ୍ଡ, ସ୍ୱାଗତ ଆପଣ ସେକେଣ୍ଡ ଭିଡ଼ିଓରେ। ଆମେ ଏଇ ଭିଡ଼ିଓରେ ଜାଣିବା ଗସାଗୁ ଆମେ କେମିତି ବାହାର କରିବା। ତ ମୁଁ କହିଥିଲି ପୂର୍ବ ଭିଡ଼ିଓରେ କି ଆମର ଦୁଇ ପ୍ରକାର ମେଥଡ଼ ଅଛି। ଗୋଟେ ହେଲା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼, ଆଉ ଗୋଟେ ହେଲା ଡିଭିଜନ୍ ମେଥଡ଼। ତ ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଏ ଦୁଇଟା ବାହାର କରି ଦେଖାଉଛୁ। ଦେଖନ୍ତୁ, ତ 24 ଆମେ ଲେଖିଦେବା, 60 ଲେଖିଦେବା। ଗସାଗୁରେ କ'ଣ ବାହାର କରାଯାଏ? ଗସାଗୁରେ ଗରିଷ୍ଠ ସାଧାରଣ ଗୁଣନୀୟକ, ମାନେ ଏଇ ଦୁଇ ଜଣଙ୍କର ଏମିତି ଗୋଟେ କମନ୍ ଗୁଣନୀୟକ, ସବୁଠୁ ବଡ଼ ଗୁଣନୀୟକ, ଯିଏ ଦୁଇ ଜଣଙ୍କ ସାଙ୍ଗରେ ବିଭାଜ୍ୟ ହେଇପାରିବ। ତ ଆମେ ପ୍ରଥମେ କ'ଣ କରିବା? ଏଇ ମେଥଡ଼ରେ ଆମେ ଯେତେ ବି 24ର ଗୁଣନୀୟକ ଅଛି ସବୁ ଲେଖିଦେବା। 3 ଅଷ୍ଟା 24, ତ 3 ଅଷ୍ଟା 2 ଚଉ 8, ତ 4କୁ ଆହୁରି ଭାଙ୍ଗିଦେବା, 2 ଦୁଗୁଣେ 4, 3 ଦୁଗୁଣେ 6, 6 ଦୁଗୁଣେ 12, 12 ଦୁଗୁଣେ 24 ହେଇଗଲା। 60ର ସେମିତି 12 ପଞ୍ଚା 60, 212, ତ 6କୁ ଆହୁରି ଭାଙ୍ଗିଦେବା, 2 3 6, 2 2 ଦୁଗୁଣେ 4, 4 3 12, 12 ପଞ୍ଚା 60। ଏମିତି ଗୁଣନୀୟକ ଆମେ ଲେଖିଦେଲୁ। ଏଇଥିରେ କ'ଣ ଅଛି ନା, ଏଇଥିରେ ଆମେ ଦେଖିବା କି ଦୁଇଟା ସଂଖ୍ୟାରେ ଯେଉଁ ଗୁଣନୀୟକ ଲେଖା ହେଇଛି ସେଥିରେ କମନ୍ କେଉଁମାନେ। ଆମେ ଦେଖିବା ଏଇଠି ଦୁଇଟା 2 ଅଛି, ଏଠି ବି ଦୁଇଟା 2 ଅଛି, ଏଠି ଗୋଟେ 3 ଅଛି, ଏଠି ଗୋଟେ 3 ଅଛି। ତ ଦେଖିବାକୁ ଗଲେ ଏଇଟା ହେଲା କମନ୍। କମନ୍ ବୁଝିପାରୁଥିବେ, ଏଠି ଦେଖନ୍ତୁ କମନ୍ ହେଇଗଲା। ତ ଏଇ ଦୁଇଟା କମନ୍ ହେଇଯାଉଛି। ତ ଏଇ କମନ୍ ଅଛି ମାନେ ଏଇ ସଂଖ୍ୟାଟାକୁ ଲେଖିଦେବା, 3 ଗୁଣନ 2 ଗୁଣନ 2, 3 ଦୁଗୁଣେ 6, 6 ଦୁଗୁଣେ 12। ତ ଏଠି ଯେଉଁ 12 ଆସିଲା, ଏଇଟା ହେଲା ଆମର ଗୁଣନୀୟକ। ଗୁଣନୀୟକ କାହାର? 24 ଆଉ 60ର, ଏଇ ଦୁଇଟାର ଗୁଣନୀୟକ ହେଲା 12। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 18 54। 18 କେତେ? 318, 3 ଗୁଣନ 6, 2 3 6, 3 ଦୁଗୁଣେ 6, 6 3 18। 54 ସେମିତି 954, 3 3 9 100, 154 ମାନେ 2 3 6, 3 3 9, 9 ଦୁଗୁଣେ 18, 18 3 54। ତେବେ ଆମେ ଗୁଣନୀୟକ ଲେଖିଦେଲୁ। ତେବେ ଗୁଣନୀୟକ ଲେଖିଲା ପରେ ଆମେ ଏଥିରେ କମନ୍ ବାଛିବା। ତ କମନ୍ ଦେଖନ୍ତୁ, ଏଠି 3 3 2 3, ଏଠି ବି ଦେଖନ୍ତୁ 3 2 3 କମନ୍ ଅଛି। ଏଇଟା କମନ୍, ଏଇଟା କମନ୍। ତ ଏବେ ଆମେ ଏଟାକୁ ଲେଖିଦେବା 3 ଗୁଣନ 2 ଗୁଣନ 3। ତ ଏବେ ଏଇଟା ଆମର ହେଇଗଲା 3 ଦୁଗୁଣେ 6, 6 3 18। ଏଇଟା ହେଇଗଲା ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ କାହାର? ଆମର 18 ଆଉ 54ର, ଏଇ ଦୁଇଟାର ଗୁଣନୀୟକ। ତ ଏମିତି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଆମେ ଗସାଗୁ ବାହାର କରିପାରିବା। ଏବେ ଆମେ ଦେଖିବା ଡିଭିଜନ୍ ମେଥଡ଼। ତ ଏବେ ଆମେ ଡିଭିଜନ୍ ମେଥଡ଼ ଦେଖିବା। ତ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଆମେ, 104, 144, 160। ଦେଖିଲେ ତିନିଟା ସଂଖ୍ୟା। ତ ଡିଭିଜନ୍ ମେଥଡ଼ରେ କ'ଣ ହୁଏ, ଆମେ ସବୁବେଳେ ଦେଖିବା ତିନିଟି ସଂଖ୍ୟା ଦେଇଛି, ତିନିଟି ସଂଖ୍ୟା ଭିତରୁ ସବୁଠୁ ବଡ଼ ସବୁଠୁ ସାନ କିଏ? ସବୁଠୁ ବଡ଼ ହେଲା ଆମର 160, ସବୁଠୁ ସାନ ହେଲା 104। ତ ଆମେ କ'ଣ କରିବା, ସବୁଠୁ ବଡ଼ ସଂଖ୍ୟାକୁ 100, ସବୁଠୁ ସାନ ସଂଖ୍ୟାରେ ଆମେ ହରିଦେବା। 160କୁ ଲେଖିବା, ହରିବା ଏବେ 104 କେ 104 ଫେରିଲା ପରେ 56 ଆସୁଛି, ପୁଣି ହରିବା 104। ଏବେ କ'ଣ କରିବା, ଯେତେ ପର୍ଯ୍ୟନ୍ତ ଶୂନ ନ ହେଇଛି ସେତେ ପର୍ଯ୍ୟନ୍ତ ଆମେ ହରି ହରି ଯିବା। ତ 56କୁ ପୁଣି ହରିବା କାହାକୁ? 104। 4କୁ ପୁଣି ଏଠି ଲେଖିଦେବା 56 କେ 56, ଆମର ଆସିଯାଉଛି 48 ମାନେ 48। ଏବେ ଆମେ ଦେଖିବା 48 ଆସିଲା, ପୁଣି ଶୂନ ଆସିନି, ତ 56କୁ ନେଇକି ଏଠି ରଖିବା, 56କୁ ହରିବା 48 ଦ୍ୱାରା, 40 କେ 48। ଏବେ କେତେ ବଞ୍ଚିଲା? 8, 8 ବଞ୍ଚିଲା। ଏବେ ଆମେ 48କୁ ପୁଣି ଲେଖିବା ଏଠି। ଏବେ ଦେଖନ୍ତୁ ଏଠି ଶୂନ ହେଇଯିବ, 848 ଶୂନ ହେଇଗଲା। ତ ଏଠି ଶୂନ ହେଇଗଲା। ଏବେ ଆମେ ଦେଖିବା 48 କାହା ଦ୍ୱାରା ଭାଗ କଲୁ ଶୂନ ହେଲା? 8 ଦ୍ୱାରା। 8କୁ ଆମେ ମାର୍କ କରି ରଖିବା। ଏବେ ଏଇ 8 ଦ୍ୱାରା ଆମେ ମଝି ସଂଖ୍ୟାଟି, ତିନିଟି ସଂଖ୍ୟା ଭିତରୁ ଯିଏ ମଝିରେ ଥିଲା, ବଡ଼ ଆଉ ସବୁଠୁ ସାନର ମଝିରେ 144, ତ 144କୁ ଆମେ 8 ଦ୍ୱାରା ହରିବା। ଏଥିରେ ଏବେ ଆମେ ଯେତେ ପର୍ଯ୍ୟନ୍ତ ଶୂନ ଆସେ ସେତେ ପର୍ଯ୍ୟନ୍ତ ହରିବା। 8 କେ 8, 6 ବଞ୍ଚିଲା, 4 ଓହ୍ଲିଲା, 8 ଅଷ୍ଟା 64। ଏଠି ଦେଖନ୍ତୁ ପ୍ରଥମରୁ ହିଁ ଶୂନ ହେଇଗଲା, 8 ଦ୍ୱାରା ଭାଗ କଲୁ କରି ଶୂନ ହେଇଗଲା। ଯଦି ଏଇଠି ଆହୁରି ମାନେ ଶୂନ ହେଇଥାନ୍ତା, ଆମେ ଏମିତି ଭାଗ କରି କରି ଯାଇଥାନ୍ତୁ, ଯେଉଁ ସଂଖ୍ୟାଟା ଆସିଥାନ୍ତା ଦୁଇ ଜଣଙ୍କ ଭିତରୁ, ଏ ସଂଖ୍ୟା ଆଉ ସେ ସଂଖ୍ୟା ଭିତରୁ ଯିଏ ସବୁଠୁ ସାନ ଥାନ୍ତା ସେଇ ଉତ୍ତର ଥାନ୍ତା। ଏଇଠି ଦୁଇ ଜଣଙ୍କ ସେମ୍ ଅଛନ୍ତି, ଦୁଇ ଜଣ ଯିଏ ଭାଗ କରା, ଯେଉଁ ସଂଖ୍ୟାରେ ଭାଗ କରାଗଲା ଦୁଇ ଜଣ ସେମ୍ ଅଛନ୍ତି। ତ ଏଇଠି 8 ସେମ୍ ଦୁଇଟା ଜାଗାରେ 8ରେ ଶୂନ ହେଇଗଲା, ତ ଆମର 8 ହେଇଗଲା ଏଇ ଜାଗାରେ ଗୁଣନୀୟକ।
କାହାର? 144, 100 ସରି 104, 144, 160, ମାନେ 8 ହେଇଗଲା ଆମର ଗସାଗୁ। ବୁଝିଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଗଲେ ପୁରା ଜଣାପଡ଼ିଯିବ। ଯଦି ଦୁଇ ଟିକିଆ ସଂଖ୍ୟା ନେବା, ଯେମିତିକି ଆମର ପୂର୍ବରୁ ଯେଉଁ ନେଇଥିଲେ 18 ଆଉ 54କୁ ଆମେ ଯଦି ନେବା, ଏଥିରେ ବଡ଼ ଯିଏ ସାନକୁ ତା ଦ୍ୱାରା ଭାଗ କରାଯିବ। 54 18, ତ 18 ତିରି 54, ଏଇଠି ପ୍ରଥମରୁ ଶୂନ ହେଇଗଲା, ସେଥିପାଇଁ ଏଇ ସଂଖ୍ୟାଟି ହେଲା ଆମର କାହାର? 18 ଆଉ 54ର ଗସାଗୁ। କିଏ? 18। ସେମିତି ଆମେ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 32 48 64, ୟାର ଯଦି ବାହାର କରିବା, ଏଥିରେ ବଡ଼ କି 64, ସାନ କିଏ? 32। ତ 64କୁ 32ରେ ହରିବା, ଶୂନ ଯେତେବେଳେ ଶୂନ ହେଇଛି, ତ ଏଠି ତ ପ୍ରଥମରୁ ଶୂନ ହେଉଛି, 32 ଦୁଗୁଣେ 64, ଶୂନ ହେଇଗଲା। ତ 32କୁ ମାର୍କ କରି ରଖିବା। ମଝି ସଂଖ୍ୟା କିଏ? 48। 48ରେ ଆମେ ଆକୁ ପୁଣି ହରିବା, କିଏ? 32। 8ରୁ 2 ଗଲେ 6, 1। ଏଠି ଆମେ ଶୂନ ଆସିନି, ସେଥିପାଇଁ ଆମେ 32କୁ ପୁଣି ଏଠି ଲେଖିବା। 16 ଦୁଗୁଣେ 32, ଶୂନ ହେଇଗଲା। ଏଠି ଦେଖନ୍ତୁ, 32କୁ 16 ଦ୍ୱାରା ଭାଗ କଲୁକରୁ ଶୂନ ହେଇଗଲା। ତ ଏଠି ବି ଆମର ଶୂନ ହେଇଥିଲା, କିନ୍ତୁ ଏବେ ଏଇ ଦୁଇଟା ସଂଖ୍ୟା ଭିତରେ ବଡ଼ କିଏ? ବଡ଼ ଇଏ, ସାନ ହେଲା ଇଏ 16। ତ ସେଥିପାଇଁ 32, 48, 64ର ଗସାଗୁ ହେଇଯାଉଛି ଆମର ଏ ଦୁଇ ଭିତରୁ ସାନ ଯିଏ ସିଏ, ତ କିଏ? 16। 16 ହେଇଯାଉଛି 32, 48, 64ର ଗସାଗୁ। ବୁଝିଲେ? ତ ଏ ହେଲା ଡିଭିଜନ ମେଥଡ଼ ଗୋଟେ ପ୍ରକାରର। ଆଉ ଗୋଟେ ଡିଭିଜନ ମେଥଡ଼, ଯେମିତିକି ଆମେ ଲସାଗୁରେ ଯେମିତି ବାହାର କରୁ। ତ ଆମେ ଏବେ ଏଇପଟେ ଯେମିତି ଆମେ ଡିଭିଜନ ମେଥଡ଼ ଗୋଟେ ବାହାର କଲୁ, ଏବେ ଆମେ ଆଉ ଗୋଟେ ପ୍ରକାର ସେଇ ପ୍ରକାର ବି ୟୁଜ୍ କରିକି ଆମେ ଏବେ ଗସାଗୁ ବାହାର କରିବା। ତ ଦେଖନ୍ତୁ, 104, 144, 160, ୟାର ଲସାଗୁ, ମାନେ ଲସାଗୁ ଯେମିତି ଆମେ ବାହାର କରୁ, ସେମିତି ଗସାଗୁ ବି ସେମିତି ପ୍ରକାର ବାହାର କରିବା। ଦେଖନ୍ତୁ, ବାହାର ଟିକେ ଅଲଗା ଅଛି। ତ ୟାକୁ ଆମେ 2ରେ କାଟିଦେବା, 2ରୁ କଟୁଛି ସେଥିପାଇଁ। 2 ପଞ୍ଚା 10, 2 2 4, 2 ସତା 14, 4 2 16, 0 0, 2 ଦୁଗୁଣେ 4, 212, 2 3 6, 212, 2 ଚଉ 8, 2 0 0, 2 କେ 2, 2 3 6, ଆମର 2 କେ 2, 2 ଅଷ୍ଟା 16, 2 ଦୁଗୁଣେ 4, 2 0 0। ଦେଖନ୍ତୁ, ଏଇଠି 13 ଆସିଗଲା। ଲସାଗୁରେ ଆମେ କ'ଣ କରୁଥିଲୁ? ଯଦି ଭାଗ ନ ହେଉଥିଲା ତ ତାକୁ ସେମିତି ଓହ୍ଲେଇ ଦେଉଥିଲୁ, ବାକି ଯେଉଁ ଯାହା ବଞ୍ଚୁଥିଲା ଭାଗ କରିଦେଉଥିଲୁ, ହରି ଦେଉଥିଲୁ। କିନ୍ତୁ ଏଠି ସେମିତି ହେବନି। ଏଠି ଯଦି ଗୋଟେ ଏମିତି ସଂଖ୍ୟା ଆସିଗଲା ଯେଉଁ ସଂଖ୍ୟା ଆଉ ଅଲଗା ସଂଖ୍ୟା ଦ୍ୱାରା ଯଦି ମାନେ ଯେଉଁ ସଂଖ୍ୟା ଆଉ ବିଭାଜନ ହେଇପାରିବନି, ଯେମିତି 18 20 ତ 2ରେ ହେଇଯିବ, କିନ୍ତୁ 13 ଆଉ 2ରେ ବିଭାଜ୍ୟ ହେଇପାରିବନି, ସେଥିପାଇଁ ଏଇଠୁ ଆମେ ଛାଡ଼ିଦେବା। ତ ବାକି ବଞ୍ଚିଲା ଯାହା ଏଇପଟେ ସାଇଡ଼୍ରେ ଯାହା ବି ବଞ୍ଚିଲା, ଏପଟେ ସାଇଡ଼୍ରେ, ତଳ ପଟେ ନୁହଁ, ଏପଟେ ସାଇଡ଼୍ରେ, ଏସବୁ ସଂଖ୍ୟାକୁ ଆମେ ଏଠି ଗୁଣନ କରିଦେବା। 2 ଗୁଣନ 2 ଗୁଣନ 2 କେତେ ହେଲା? 2 2 4, 4 ଦୁଣେ 8। ତ ଏଇଟା ହେଇଗଲା ଆମର ଗସାଗୁ। କାହାର? 144, 100 ସରି 104, 144, 160ର ଗସାଗୁ। ଦେଖନ୍ତୁ, ଏଇ ମେଥଡ଼ରେ ବି 8 ବାହାରିଥିଲା, ଏଇ ମେଥଡ଼ରେ ବି 8 ବାହାରିଲା। ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ଟାକୁ ବି ସେମିତି ବାହାର କରିବା। କେତେ? 18 ଥିଲା, 54 ଥିଲା। ଦେଖନ୍ତୁ, ବାହାର କରିବା। ଏଇଟା 3ରେ କଟିଯିବ, 318, 3 କେ 3, 3 ଅଷ୍ଟା 24 ହେଇଗଲା। ଏଇଟା ବି 3ରେ କଟିଯିବ, 3 ଦୁଗୁଣେ 6, 318। ଏଇଟା 2ରେ କଟିଯିବ, 2 କେ 2, 2 3 6। ଏଇଠି ଦେଖନ୍ତୁ 3 ଆସିଗଲା। 3 ଆଉ ତ କଟିବନି, ଆଉ ଦୁଇଟା ଯାକର କିଛି କମନ୍ ନାହିଁ ଯେଉଁଥିରେ କି କଟିପାରିବ, ସେଥିପାଇଁ ଏଠି ଛାଡ଼ିଦେବେ। ବାକି ଯାହା ଏପଟେ ବଞ୍ଚିଲା ଏଇ ସଂଖ୍ୟାଟାକୁ ଏଠି ଗୁଣନ କରିଦେବେ। 3 3 9, 9 ଦୁଗୁଣେ 18, 3 3 9, 9 ଦୁଗୁଣେ 18, 18 ହେଇଗଲା ଆମର ଏଇ ଦୁଇଟା ସଂଖ୍ୟାର ଗସାଗୁ। ଏବେ ସେମିତି ଆମେ 32, 48 ଆଉ 64ରେ ବାହାର କରିବା। ଦେଖନ୍ତୁ, ସେମ୍ ଦୁଇଟା ଯାକ ମେଥଡ଼ ସେମ୍, ଯେଉଁ ମେଥଡ଼ରେ ଆପଣ ବାହାର କରିପାରିବେ। ଏଇ ମେଥଡ଼ଟା ଟିକେ ସହଜ ମେଥଡ଼। ତ ଆମେ ଦେଖିବା, 32 ଅଛି, ଏଇଟା ଦେଖନ୍ତୁ 8ରେ ଏଇଟା କଟିଯିବ, 8 ଚଉ 32, 848, 8 ଅଷ୍ଟା 64। ଏଇଟା 2ରେ କଟିବ, 2 ଦୁଗୁଣେ 4, 2 3 6, 2 ଚଉ 8। ତ ଏବେ ଏଠି ଦେଖନ୍ତୁ 3 ଆସିଗଲା, ଏଇ ଦୁଇଟା ତ 2ରେ କଟିଯିବ, କିନ୍ତୁ ଇଏ କଟିବନି, ତାକୁ ଛାଡ଼ିଦେବେ। ଏଇଠି ବାକି ଯେଉଁ ଏପଟ ସାଇଡ଼୍ରେ ଯାହା ବି ଅଛି, ଏ ଦୁଇଟାକୁ ଗୁଣିଦେବେ, ଉତ୍ତର ବାହାରିଯିବ 8 ଦୁଗୁଣେ 16। ତ ଏଇଟା ହେଇଗଲା ଆମର 32, 48 ଆଉ 64ର ଗସାଗୁ। ବୁଝିପାରୁଥିବେ? ତ ଏମିତି ଗସାଗୁ ବି ବାହାର କରାଯାଇପାରିବ। ଲସାଗୁର ଟିକେ ଅଲଗା ଅଛି, ଯେଉଁଟା ମୁଁ ପୂର୍ବ ଭିଡ଼ିଓରେ ବତେଇଥିଲି। ତ ଗସାଗୁର ଏଇ ତିନି ପ୍ରକାର ମେଥଡ଼, ଗୋଟେ ଏଇ ପ୍ରକାର, ଗୋଟେ ଏଇ ପ୍ରକାର, ଆଉ ଗୋଟେ ହେଲା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼, ଯେଉଁଟାକି ମୌଳିକ ଉତ୍ପାଦକୀକରଣ। ଭିଡ଼ିଓଟି ଟିକେ ଲମ୍ବା ହେଇଗଲା, କିନ୍ତୁ ଯଦି ବି ଭିଡ଼ିଓଟି ହେଲ୍ପଫୁଲ୍ ହେଲା, ତାହେଲେ ଲାଇକ୍ କରିଦେବେ, ଆଉ ଇଚ୍ଛା ହେଲା ଯଦି ସେୟାର କରିଦେବେ। ତ ମୁଁ ଆଶା କରୁଛି ଆପଣଙ୍କର ଲସାଗୁ ଗସାଗୁର ଯାହା ବି ଡାଉଟ୍ ଥିବ କ୍ଲିଅର୍ ହେଇଯାଇଛି ତାହା ସବୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଦେଖା ହେବା ଆଗାମୀ ଭିଡ଼ିଓରେ। Thank you.